ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଡିସେମ୍ବର 4 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ବିଧାନସଭାରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଛି। ଆସନ୍ତା 20ରେ ନିର୍ବାଚନ ହେବ। ଏଥିପାଇଁ ନାମାଙ୍କନ ପତ୍ରର ଶେଷ ତାରିଖ ଡିସେମ୍ବର 10 ତାରିଖ ରଖାଯାଇଛି। ଏହା ସହ 11 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 13 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ ରହିଛି। ଏହାପରେ 20ରେ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବିଜେଡିରୁ ସସ୍ପେଣ୍ଡ ହେଲେ ମହିଳା ନେତ୍ରୀ। ପୂର୍ବରୁ ବିଭିନ୍ନ କାରଣରୁ ବିଜୁ ଜନତା ଦଳରୁ ଅନେକ ନେତା ଓ ନେତ୍ରୀଙ୍କୁ ସସ୍ପେଣ୍ଡ ଓ ବହିଷ୍କାର କରାଯାଇଥିବା ବେଳେ ଏହା ମଧ୍ୟରେ ପୁଣି ଜଣଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା କାରଣରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କଟକ ଜିଲ୍ଲାର ଜୋନ୍ ନମ୍ବର 31ର ଜିଲ୍ଲା ପରିଷଦ ସଦସ୍ୟ ନୟନା ସାହୁଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲେ ପଶ୍ଚିମବଙ୍ଗ ଆଲୁ ବ୍ୟବସାୟୀ। କୃଷିମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଲେ ଆଲୁ ବ୍ୟବସାୟୀ। ଶୀତଳ ଭଣ୍ଡାରର କର୍ମଚାରୀ ମଧ୍ୟ ଆନ୍ଦୋଳନରୁ ଓହରିଲେ। ଆଜିଠୁ ଶୀତଳ ଭଣ୍ଡାରରୁ ପୂର୍ବ ପରି ଆଲୁ ବାହାରକୁ ଆସିବ। ହୋଲସେଲ ଓ ରିଟେଲ ମାର୍କେଟକୁ ଆଲୁ ପଠାଯିବ। ଯେପରି ଅନ୍ୟ ସ୍ଥାନକୁ ଯାଉଥିଲା, ତାହା ପୂର୍ବପରି ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଓଡ଼ିଶାକୁ ଏକ ବଡ଼ ଉପହାର ଦେଇଛି କ୍ୟାବିନେଟ। ଓଡ଼ିଶାରେ ଆଠଟି ନୂଆ ରେଳ ପ୍ରକଳ୍ପ ପାଇଁ କ୍ୟାବିନେଟ ଅନୁମୋଦନ ମିଳିଛି। ରାଜ୍ୟରେ ରେଳ ବିକାଶ ପାଇଁ ମୋଟ 73,723 କୋଟି ଟଙ୍କାର ମଞ୍ଜୁରୀ ଦେଇଛନ୍ତି ସରକାର। ଏହି ତାଲିକାରେ ସର୍ବପ୍ରଥମେ ରହିଛି ରାୟଗଡ଼ା ରେଳ ପ୍ରକଳ୍ପ। ରେଳମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ ମଧ୍ୟ 107 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ ହୋଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ମିଳିବ ଆଶ୍ୱସ୍ତି। ପ୍ରତିଦିନ ରାସ୍ତାରେ ଶହ ଶହ ବାଇକ୍ ଓ କାର ଆଦି ବିଭିନ୍ନ ପ୍ରକାରର ଯାନବାହନ ଚଳପ୍ରଚଳ କରୁଛି। ତେବେ ଅନେକ ସମୟରେ ଟ୍ରାଫିକ ନିୟମ ଅବମାନନା କାରଣରୁ ଅନେକ ବଡ଼ ବଡ଼ ଦୁର୍ଘଟଣା ଘଟିବା ସହ ବହୁ ନିରୀହ ଲୋକଙ୍କର ଜୀବନ ଅକାଳରେ ଚାଲି ଯାଇଥାଏ। ସେଥିପାଇଁ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ନିୟମିତ ଭାବେ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ନିୟମ ଅବମାନନା କରୁଥିବା ଚାଳକଙ୍କ ନିକଟକୁ ଇ ଚାଲାଣ ମାଧ୍ୟମରେ ଜରିମାନା ପହଞ୍ଚୁଛି। ତେବେ ଆଗାମୀ ଦିନମାନଙ୍କରେ ଗାଡ଼ି ଚାଳକମାନଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର ଆଗାମୀ ଦିନରେ ୱାନ୍ ଟାଇମ୍ ସେଟଲମେଣ୍ଟ ବ୍ୟବସ୍ଥା ଆଣିପାରନ୍ତି। ଟ୍ରାଫିକ ନିୟମକୁ ସରକାରଙ୍କ ପକ୍ଷରୁ ଅଧିକ କଡ଼ାକଡ଼ି କରାଯିବା ସହ ଚାଲାଣ ଅର୍ଥ ଆଦାୟ ପାଇଁ କୋର୍ଟକୁ ସମନ ପଠାଯିବ। ଗତ 4 ବର୍ଷ ମଧ୍ୟରେ ଇ ଚାଲାଣ ବାବଦ ଅର୍ଥକୁ ଓଟିଏସ୍ ଜରିଆରେ ଆଦାୟ କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ଉପରେ ମୋଦି ସରକାରଙ୍କ ବଡ଼ ଆକ୍ସନ। ଦେଶରେ ଲିଥିୟମ ବ୍ୟାଟେରୀ ଆମଦାନୀ କରୁଥିବା ଏବଂ ଏକ ତୃତୀୟ କମ୍ପାନୀ ଉପରେ ଅନୁସନ୍ଧାନ କରୁଥିବା ଦୁଇଟି ବଡ଼ କମ୍ପାନୀ ବିରୋଧରେ ଭାରତ ସରକାର ପଦକ୍ଷେପ ନେଇଛନ୍ତି। ଭାରତରେ ଚାଇନାରୁ ଆସୁଥିବା ଖରାପ ଗୁଣମର୍କ ପାୱାର ବ୍ୟାଙ୍କ ଗୁଡ଼ିକର ବିକ୍ରି ବୃଦ୍ଧି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 7 ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ନାମ ଲେଖା ପାଇଁ ଏହି ପରୀକ୍ଷା ହେବ। ତେବେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀ ପରୀକ୍ଷା ଚାଲିବ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପରୀକ୍ଷା କରାଯିବ। ତେବେ ଛାତ୍ରଛାତ୍ରୀମାନେ ବୋର୍ଡର ୱେବସାଇଟ୍ ww.bseodisha.ac.inକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନିଜର ନାମ, ପିତାଙ୍କ ନାମ ଓ ଶ୍ରେଣୀ ତଥ୍ୟ ଦେଇ ଡିସେମ୍ବର 30ରୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦରକୁ ନେଇ ଆସିଛି ଖୁସି ଖବର। ଦୀର୍ଘ ଦିନ ଧରି ଅପରିବର୍ତ୍ତିତ ଦରରେ ହୋଇଛି ପରିବର୍ତ୍ତନ। ଅଶୋଧିତ ତେଲ ଦର କମିବା ପରେ ପେଟ୍ରୋଲ ଡିଜେଲ ଦର କମିଛି। ଦେଶର ଅଧିକାଂଶ ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ଏମିତି କିଛି ସହର ରହିଛି, ଯେଉଁଠାରେ ତେଲ ଦର କମିବା ନେଇ କୌଣସି ଖବର ଆସିନାହିଁ। ତେବେ ଆପଣମାନଙ୍କର ସହରରେ ତେଲ ଦର କମିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି କମିଛି, କେତେ ଟଙ୍କା ରହିଛି, ତାହା ମଧ୍ୟ ନିହାତି କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ଖବର, ବିଧାନସଭାକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଫିଲ୍ମ ପ୍ରଯୋଜିକା ଏକତା କପୁର। ସାବରମତୀ ରିପୋର୍ଟ ଫିଲ୍ମ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ଏକତା। ଏଥିସହ ଫିଲ୍ମକୁ ରାଜ୍ୟ ସରକାର କରମୁକ୍ତ କରିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ନୌସେନା ଦିବସ ପାଇଁ ଆଜି ସବୁ ସ୍କୁଲ ଛୁଟି। ଆଜି ପୁରୀ ବେଳାଭୂମିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଏଥିପାଇଁ ଆଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପୁରୀ ପୌରପାଳିକାରେ ଆଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ପରବର୍ତ୍ତୀ ଖବର, ପୁଣି ଥରିବ ଓଡ଼ିଶା। 3 ଦିନ ପରେ ଫେରୁଛି ଶୀତ। ଉପାନ୍ତରରୁ ଉପକୂଳ ସବୁଠି 2ରୁ 4 ଡିଗ୍ରୀ ପାରଦ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ଆକଳନ କରାଯାଇଅଛି।
ବାତ୍ୟା ଫେଙ୍ଗଲ ପ୍ରଭାବରେ ରାଜ୍ୟର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କୋହଳ ପାଗ ସହ ହାଲୁକା ବର୍ଷା ଲାଗି ରହିଥିଲା। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗର ପ୍ରଭାବ ନଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହୋଇଛି କୃଷକ ଆନ୍ଦୋଳନ। ସଂଯୁକ୍ତ କୃଷକ ମୋର୍ଚ୍ଚାର ନେତୃତ୍ୱରେ ହଜାର ହଜାର କୃଷକ ଦିଲ୍ଲୀ ନୋଏଡା ବୋର୍ଡରେ ପହଞ୍ଚି ନିଜର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଏଥର କୃଷକମାନେ ଯେମିତି ହେଲେ ଦିଲ୍ଲୀ ଯାଇ ସରକାରଙ୍କୁ ନିଜର ଦାବି ଜଣାଇବେ ବୋଲି ଏସ୍କେଏମ୍ କହିଛି। ଉତ୍ତରପ୍ରଦେଶରୁ କୃଷକମାନେ ଆସି ଦିଲ୍ଲୀ ନୋଏଡା ବୋର୍ଡରେ ପହଞ୍ଚିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ରିଜର୍ଭ ବ୍ୟାଙ୍କ କହିଛି ଯେ 2000 ଟଙ୍କାର ମୂଲ୍ୟର ନୋଟଗୁଡ଼ିକର 98.08% ବ୍ୟାଙ୍କକୁ ଫେରସ୍ତ କରାଯାଇଛି। ବର୍ତ୍ତମାନ ଲୋକଙ୍କ ପାଖରେ କେବଳ 6839 କୋଟି ଟଙ୍କା ମୂଲ୍ୟର ନୋଟ ଅଛି, ଯାହା ଚଳନରୁ ହଟାଯାଇଥିଲା। 1923 ମସିହା ମେ 19 ତାରିଖ ସୁଦ୍ଧା ମୋଟ 2000 ଟଙ୍କାର ନୋଟ ମୂଲ୍ୟ 3.56 ଲକ୍ଷ ଟଙ୍କା ଥିଲା। 29 ନଭେମ୍ବର 2024ରେ ଏହି ପରିମାଣ 6839 କୋଟି ଟଙ୍କାକୁ ହ୍ରାସ ପାଇଛି। 2023 ମସିହା ମେ 19 ତାରିଖ ପର୍ଯ୍ୟନ୍ତ ପ୍ରଚଳିତ 2000 ଟଙ୍କା ନୋଟର 98.08% ବର୍ତ୍ତମାନ ଫେରସ୍ତ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାଇଭେଟ କ୍ଷେତ୍ରରେ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଏବଂ କର୍ମଚାରୀ ରାଜ୍ୟ ବୀମା ନିଗମ ଅନୁସାରେ କର୍ମଚାରୀଙ୍କର ମାସିକ ତଥା ମୂଲ୍ୟ ବେତନର ସୀମା ବୃଦ୍ଧି କରିବା ପାଇଁ ସରକାର ବିଚାର ବିମର୍ଶ କରୁଛନ୍ତି। କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଏନେଇ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରାଇଭେଟ କର୍ମଚାରୀଙ୍କର ବେତନରେ ଏହି ସୀମା 25,000 କିମ୍ବା ଏହାଠାରୁ ଅଧିକ ହୋଇପାରେ। ବେତନ ସୀମା ବୃଦ୍ଧି ହେବା ସହିତ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ଲାଭ ମଧ୍ୟ ହୋଇପାରିବ। ମୂଲ୍ୟ ବେତନରେ ବୃଦ୍ଧି ହେବା ସହିତ ଅବସର ପରେ ସେମାନଙ୍କୁ ଅଧିକ ନୂତନ ପେନ୍ସନ ମଧ୍ୟ ମିଳିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଆହୁରି ମହଙ୍ଗା ହେବ ତମ୍ବାଖୁ, ସିଗାରେଟ। ଜିଏସଟିକୁ ତର୍କସଙ୍ଗତ କରିବା ପାଇଁ ମନ୍ତ୍ରୀ ସମୂହଙ୍କ ଦ୍ୱାରା ଗଠିତ କମିଟି କୋଲ୍ଡ ଡ୍ରିଙ୍କ୍ସ, ସିଗାରେଟ ଏବଂ ତମ୍ବାଖୁ ଭଳି ହାନିକାରକ ପଦାର୍ଥ ଉପରେ ଟାକ୍ସ 28% ବୃଦ୍ଧି କରି 35% ବଢ଼ାଇବାର ନିଷ୍ପତ୍ତି ନେଇଛନ୍ତି। ତେବେ କମିଟି ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଉପରେ ଜିଏସଟି ପରିଷଦ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ମନ୍ତ୍ରୀ ପରିଷଦଙ୍କ ପକ୍ଷରୁ ପାଖାପାଖି 148 ଜିନିଷର ଜିଏସଟି ଉପରେ ଆଲୋଚନା ହେବ। ଏହାଦ୍ୱାରା ରାଜ୍ୟ କୋଷ ସୁଦୃଢ଼ ହେବ ବୋଲି କହିଛନ୍ତି ମନ୍ତ୍ରୀ ପରିଷଦ ସଦସ୍ୟ। ପରବର୍ତ୍ତୀ ଖବର, କାର୍ଯ୍ୟକାଳ ଶେଷ ପୂର୍ବରୁ ଭାରତକୁ ଉପହାର ଦେଲେ ବାଇଡେନ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ମାତ୍ର କିଛି ସପ୍ତାହ ବାକି ଅଛି। ଏହି ସମୟ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ପ୍ରତିରକ୍ଷା ଚୁକ୍ତିକୁ ଆମେରିକା ଅନୁମୋଦନ କରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆମେରିକା ଭାରତକୁ ହେଲିକପ୍ଟର ଉପକରଣ ବିକ୍ରିର ଦାବିକୁ ଅନୁମୋଦନ କରିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପ୍ରଶାସନର ପ୍ରବକ୍ତା କ୍ରମେ ଆମେରିକା ସଂସଦ MH-60R ମଲ୍ଟିମିଶନ ହେଲିକପ୍ଟର ଉପକରଣ ଏବଂ ଆନୁଷଙ୍ଗିକ ଉପକରଣ ବିକ୍ରିକୁ ଅନୁମୋଦନ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମୋଦିଙ୍କୁ 2000 କୋଟି ସହାୟତା ମାଗିଲେ ଷ୍ଟାଲିନ। ବାତ୍ୟା ଫେଙ୍ଗଲ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ରାଜ୍ୟର 14ଟି ଜିଲ୍ଲାକୁ ପ୍ରଭାବିତ କରିଛି ଏହି ବାତ୍ୟା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 2000 କୋଟି ସହାୟତା ମାଗିଥିଲେ। ତେବେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଲିନ ବିପର୍ଯ୍ୟୟ ପରେ ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ପିଏମ୍ ଇଣ୍ଟର୍ନସିପ୍ ଯୋଜନାକୁ ନେଇ ବଡ଼ ଘୋଷଣା ହୋଇଛି। ଉଦ୍ଘାଟନ ପୂର୍ବରୁ ସ୍ଥଗିତ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। 5 ବର୍ଷରେ 1 କୋଟି ଯୁବପିଢ଼ିଙ୍କୁ ଦେଶର ଶ୍ରେଷ୍ଠ 500 କମ୍ପାନୀରେ ଇଣ୍ଟର୍ନସିପ୍ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଯୋଜନାର ପାଇଲଟ ପ୍ରୋଜେକ୍ଟରେ 1.25 ଲକ୍ଷ ଛାତ୍ରଛାତ୍ରୀଙ୍କୁ 12 ମାସର ଇଣ୍ଟର୍ନସିପ୍ ଦେବାର ଲକ୍ଷ୍ୟ ରଖାଯାଇଥିବା ବେଳେ କମ୍ପାନୀମାନେ ମଧ୍ୟ 1.27 ଲକ୍ଷ ଇଣ୍ଟର୍ନସିପ୍ ଅଫର ବାହାର କରିଥିଲେ। ତେବେ ଏଥିପାଇଁ ପ୍ରାୟ 6.21 ଲକ୍ଷ ଆବେଦନ ମଧ୍ୟ ହୋଇଥିଲା। ହେଲେ ଡିସେମ୍ବର 2ରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ସୂଚନା ଅନୁଯାୟୀ, ସରକାର ଯୋଜନାରେ ଅଧିକ ଆବେଦନକାରୀଙ୍କୁ ଯୋଡ଼ିବା ପାଇଁ ବୟସ ସୀମା ବୃଦ୍ଧି କରିବା ଏବଂ ଶିକ୍ଷାଗତ ଯୋଗ୍ୟତାକୁ କୋହଳ କରିବା ଉପରେ ବିଚାର କରୁଛନ୍ତି। କର୍ପୋରେଟ ମନ୍ତ୍ରାଳୟ ଅନୁଯାୟୀ, ବର୍ତ୍ତମାନ ଏହି ଯୋଜନାରେ ଆବେଦନ ପାଇଁ ବୟସ ସୀମା 21ରୁ 24 ବର୍ଷ ରହିଛି, ଯାହାକୁ 18ରୁ 26 ବର୍ଷ କରିବାକୁ ଯୋଜନା କରାଯାଉଛି। ସେହିଭଳି ଶିକ୍ଷାଗତ ଯୋଗ୍ୟତାରେ ମଧ୍ୟ କୋହଳ କରିବାକୁ ଯୋଜନା କରାଯାଇଛି। କାରଣ ଏବେ ଇଣ୍ଟର୍ନସିପ୍ ପାଇଁ ଆଶାୟୀଙ୍କ ଶିକ୍ଷାଗତ ଯୋଗ୍ୟତା ହାଇସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାର୍ଟିଫିକେଟ୍, ଆଇଟିଆଇ ସାର୍ଟିଫିକେଟ୍, କୌଣସି ପଲିଟେକ୍ନିକ୍ ସଂସ୍ଥାରୁ ଡିପ୍ଲୋମା କିମ୍ବା ସ୍ନାତକ ଡିଗ୍ରୀର ଆବଶ୍ୟକତା ରହିଛି। ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଉଛି। ପରବର୍ତ୍ତୀ ଖବର, ବିଧାୟକଙ୍କର ଦରମା ଓ ପୂର୍ବତନ ବିଧାୟକମାନଙ୍କର ପେନ୍ସନ ବୃଦ୍ଧି ନେଇ କମିଟି ଗଠନ କରାଯାଇଅଛି। ଏନେଇ ବାଚସ୍ପତି ଘୋଷଣା କରିଛନ୍ତି। ଦରମା ଓ ପେନ୍ସନ ବୃଦ୍ଧି ନେଇ କମିଟି ରିପୋର୍ଟ ପ୍ରଦାନ କରିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଏହି କାମ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ମଧ୍ୟ ଟଙ୍କା ଆସୁନି, ତାହେଲେ ଏହି କାମ ଶୀଘ୍ର କରିନିଅନ୍ତୁ, ଶୀଘ୍ର ଆପଣଙ୍କୁ ଟଙ୍କା ମିଳିଯିବ। ତେବେ ସେ ବି କାମ ହେଲା, ଏବେ eKYC କରିବାକୁ ପଡ଼ିବ। eKYC ପାଇଁ ଅଫିସିଆଲ ପୋର୍ଟାଲରେ ଏକ ନୂଆ ଅପସନ୍ ଯୋଡ଼ାଯାଇଛି। ସେ ଜାଗାକୁ ଆପଣମାନେ ଯାଇକି CSC ID login କରିକି, ଯଦି ଆପଣମାନଙ୍କର ପାଖରେ CSC ID ନାହିଁ, ତାହେଲେ ଆପଣମାନେ ଜନସେବା କେନ୍ଦ୍ର କିମ୍ବା ଯେକୌଣସି ଗୋଟେ ଜାଗାକୁ ଯାଇକି ସେ ଜାଗାରେ KYC କରିପାରିବେ। ଯଦି ଆପଣମାନଙ୍କର ଷ୍ଟାଟସରେ KYC pending ଲେଖୁଛି, ତାହେଲେ ଯାଇ ଆପଣମାନେ ଏହି କାମ କରନ୍ତୁ। ଯଦି ଆପଣମାନଙ୍କର ଷ୍ଟାଟସରେ KYC pending ହୋଇନାହିଁ, ତାହେଲେ ଆପଣମାନଙ୍କୁ ଏହି କାମ କରିବାକୁ ପଡ଼ିବ ନାହିଁ। ତା ସହିତ ଯଦି ଆପଣମାନେ ଫିଙ୍ଗର ଦେଇକି ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ KYC କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣମାନେ ଫିଙ୍ଗର ଦେଇନାହାନ୍ତି ଆଉ ବିନା ଫିଙ୍ଗରରେ KYC କରିଛନ୍ତି, ତାହେଲେ ଆପଣମାନଙ୍କୁ ଏ ଜାଗାରେ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ ଏବଂ eKYC କଲା ପରେ ଯାଇକି ଆପଣମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ମିଳିଯିବ ବୋଲି ଖବର ଆସୁଛି। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ସମସ୍ତେ ପାଇଯିବେ ଏହି ଯୋଜନାର ଟଙ୍କା ଏବଂ ତା ସହିତ ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ଖବର ଆସୁଛି। ତା ସହିତ ଯେଉଁ ହିତାଧିକାରୀମାନଙ୍କୁ ଜୁଲାଇ 31 ସୁଦ୍ଧା 21 ବର୍ଷ ପୁରୁଛି, ସେମାନେ ମଧ୍ୟ ଏବେ ଆବେଦନ କରିପାରିବେ। ଏବେ ଆବେଦନ କଲା ପରେ ଏହି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ଯଦି ସେମାନଙ୍କର ଆବେଦନ ହୋଇନଥିବ, ତାହେଲେ ସେମାନଙ୍କୁ ଦ୍ୱିତୀୟ କିସ୍ତିରେ ମାର୍ଚ୍ଚ 8ରେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦାଦନ ନେଉଛି ଜୀବନ। 3 ବର୍ଷରେ ଗଲାଣି 233 ଜଣଙ୍କର ପ୍ରାଣ। ଜୀବିକା ପାଇଁ ଯାଉଛନ୍ତି, ହେଲେ ଶବ ହୋଇ ଫେରୁଛନ୍ତି। କେତେ ମା ପୁଅ ହରାଇଲେଣି, ଆଉ କେତେ ପିଲା ବାପା ଛେଉଣ୍ଡ ହେଲେଣି। ବିଧାନସଭା ତଥ୍ୟ ରଖୁଛି, 10 ବର୍ଷରେ ଦାଦନ ଯାଇ 409 ଜଣ ଓ ଗତ 3 ବର୍ଷରେ 233 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଏମିତି ଚିତ୍ର ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି। ପୁରୁଣା ସରକାର ଉପରେ ବିଜେପି ଦୋଷ ଲଦି ଦେଉଥିବା ବେଳେ ବିଜେଡି କହିଛି, ନୂଆ ସରକାରର କୌଣସି ଯୋଜନା ନାହିଁ। ସେପଟେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ କରିଛି ଟାର୍ଗେଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। 21,000 କୋଟିର ଚାଷୀ ଋଣ ଛାଡ଼ କରି ଇତିହାସ ରଚିଲେ ରେବନ୍ତ ରେଡ୍ଡି ସରକାର। ମହବୁବନଗର ଜିଲ୍ଲାର ଆମିଷ୍ଟାପୁରରେ 3 ଦିନିଆ କୃଷକ ମହୋତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏଥିସହିତ ରାଜ୍ୟର 3,13,897 ଜଣ କୃଷକ ପରିବାର ପାଇଁ ଅତିରିକ୍ତ 2747 କୋଟି ଟଙ୍କାର ଋଣ ଛାଡ଼ ଘୋଷଣା କରାଯାଇଛି ବୋଲି ସୂଚନା ଆସୁଛି।